ଆମେରିକାରୁ ସରିଯାଇଛି ବାଇଡେନଙ୍କ ଶାସନ। ଏବେ ପୁଣି ଥରେ ଆମେରିକାରେ ଆରମ୍ଭ ହେବାକୁ ଯାଉଛି ଡୋନାଲ୍ଡ ଟ୍ରମ୍ପଙ୍କ ରାଜ। ନିର୍ବାଚନ ଜିତି ଆମେରିକାରେ ଗାଦି ହାତେଇ ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଟ୍ରମ୍ପଙ୍କ ବିଜୟରେ କିଛି ଦେଶ ଖୁସି ହେଉଥିବା ବେଳେ ଅନେକ ଦେଶ କିନ୍ତୁ ଟେନସନରେ। ହେଲେ ସବୁଠୁ ଅଧିକ ଟେନସନରେ ରହିଛି ଚୀନ। ଟ୍ରମ୍ପଙ୍କ ନିର୍ବାଚନ ଜିତିବା ପରେ ଚୀନ ଆଖିରୁ ଏବେ ନିଦ ହଜିଯାଇଛି। ଚୀନ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ଯୁଦ୍ଧ ହୋଇପାରେ ବୋଲି ଆଶଙ୍କା ପ୍ରକଟ କରିଛନ୍ତି ଜିନପିଙ୍ଗ। ପୂର୍ବରୁ ଟ୍ରମ୍ପଙ୍କ ଶାସନ କାଳରେ ଚୀନର ଆମଦାନୀ ଉପରେ 60% ଟାରିଫ ବୃଦ୍ଧି କରିଥିଲେ ଟ୍ରମ୍ପ। ଆଉ ଏବେ ନିର୍ବାଚନ ସମୟରେ ମଧ୍ୟ ସେ କହିଥିଲେ ଯେ ଚୀନରୁ ଆସୁଥିବା ସବୁ ସାମଗ୍ରୀ ଉପରେ ଭାରୀ ଟିକସ ଲାଗୁ କରାଯିବ। ଚୀନ ପ୍ରତିବର୍ଷ ପାଖାପାଖି 400 ବିଲିୟନ ଡଲାରରୁ ଅଧିକ ସାମଗ୍ରୀ ଆମେରିକାକୁ ବିକ୍ରି କରିଥାଏ। ଆଉ ଏଭଳି ସ୍ଥିତିରେ ଚୀନରୁ ଆମେରିକାକୁ ଆସୁଥିବା ସାମଗ୍ରୀ ଉପରେ ଯଦି ପ୍ରତିବନ୍ଧକ ଲାଗିଯାଏ, ତେବେ ଚୀନର ଅର୍ଥନୀତି ପୁରା ଭୁଶୁଡି ଯିବ ବୋଲି ଚିନ୍ତା ପ୍ରକଟ କରିଛନ୍ତି ଜିନପିଙ୍ଗ। ଏହା ସହ ଚୀନରୁ ସପ୍ଲାଇ ଚେନ୍ ଏବଂ ଟେକ୍ କମ୍ପାନୀଗୁଡ଼ିକୁ ପୁଣି ଟ୍ରମ୍ପ ଫେରାଇ ନେଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ଏମିତି ହେଲେ ଚୀନକୁ ବହୁତ ବଡ କ୍ଷତି ସହିବାକୁ ପଡିବ। ତେବେ ଯଦି ଦେଖିବା, ଟ୍ରମ୍ପ ପୂର୍ବରୁ ହିଁ ଚୀନକୁ ବିରୋଧ କରି ଆସୁଥିଲେ। ଏପରିକି ସେ ଚୀନକୁ ଉହାନ ଭାଇରସ ବାଲା ବୋଲି କହି କଟାକ୍ଷ କରିଥିଲେ, ଯାହା କରୋନା ମହାମାରୀ ସମୟରେ ଖୁବ ଭାଇରାଲ ହୋଇଥିଲା। କରୋନା ପାଇଁ ସେ ସିଧାସଳଖ ଚୀନକୁ ହିଁ ଦାୟୀ କରିଥିଲେ ଏବଂ କରୋନାକୁ ଚୀନୀ ଭାଇରସ ବୋଲି କହିଥିଲେ। ଆଉ ଏବେ ଟ୍ରମ୍ପ ପୁଣି ଆମେରିକାର ରାଷ୍ଟ୍ରପତି ହେବା ପରେ ଥରହର ହୋଇଗଲାଣି ଚୀନ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।